ଓମ୍ ବାବୁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛନ୍ତି ଯେ ପ୍ରକୃତରେ ଠିକ୍ ଭାବରେ ଭୋଟ ହେଉନି ଏବଂ ଇଏ ଯେଉଁ ମେଣ୍ଡେଟ୍ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସିଧାସଳଖ କହୁଛନ୍ତି। ଗୋଟେ ଏକପାଖିଆ ଲଢ଼େଇ ହେଉଛି। ଗୋଟେ ଆଶା କରାଯାଉଥିଲା ଗୋଟେ ଟି-20 ଭଳି ମ୍ୟାଚ୍ ହେବ, କିନ୍ତୁ ଇଏ ଟେଷ୍ଟ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ।
ନାଇଁ, 20-20 ଚାଲିଛି ତ। ଆପଣ ଯଦି ଆଉ ଟିକେ ଆନାଲିସିସ୍ କରିବେ, ଉଭୟ 32-32, ବିଜେପି କଂଗ୍ରେସ। ତେଣୁ ସେମାନଙ୍କ ଭିତରେ ଯାହା ମୁଁ ବି ସହମତ, କଂଗ୍ରେସ ବନ୍ଧୁ ଯାହା କହୁଥିଲେ ଯେ କିଏ ଦ୍ୱିତୀୟରେ ରହିବ, ଆମେ ବି ସନ୍ଦିହାନ। ସେଟା ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବୋଧେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯାହା କହୁଥିଲେ ଯେ କିଛି ଭୂତ ଭୋଟ, ଆପଣ ନିଶ୍ଚୟ ଯେଉଁ କୋରାପୁଟରେ ସପ୍ତଗିରି ଉଲାକା ଜିତିଛନ୍ତି କିମ୍ବା ଆପଣଙ୍କର ଯେଉଁ 9 ଅଙ୍କ ଅଛନ୍ତି ବିଧାନସଭାରେ, କେଉଁ ଭୂତ ବଳରେ ସେମାନେ ଜିତିଛନ୍ତି, ତାହା ମଧ୍ୟ କଂଗ୍ରେସ ଦଳ ଖୋଜିକି ବାହାର କରିବା ଆବଶ୍ୟକତା ଅଛି। ଆମେ ତ ଦେଖୁଛୁ 1885 ମସିହାରୁ ଆଜି ପର୍ଯ୍ୟନ୍ତ ଏଆଇସିସିର ସଭାପତି କି ରାଜ୍ୟ ସଭାପତି ଦୁଇଟା ଯାକ କେବେ ଖାଲି ଥିବାର ଆମେ ଜାଣିନଥିଲୁ ଅନ୍ତତଃ। ତାହା ମଧ୍ୟ କଂଗ୍ରେସ ଦଳ ଦେଖିବାର ଆବଶ୍ୟକତା ଅଛି। କିମ୍ବା ଯାହା
ଆପଣଙ୍କ ଦଳରେ ସଭାପତି କିଏ ହେବ ନବୀନ ପଟ୍ଟନାୟକଙ୍କ ପରେ, ତାର ଉତ୍ତର ରଖିଦିଅନ୍ତୁ ଏବେ।
ବନ୍ଧୁ, ଟିକେ ଆପଣ ବର୍ତ୍ତମାନଟାକୁ ଆପଣ କାହିଁକି କହିପାରୁନାହାନ୍ତି?
ତାହେଲେ ଆପଣ ନିଜ କଥା କହୁନାହାନ୍ତି, ଆପଣ ନିଜ ଦଳ କଥା କୁହନ୍ତୁ।
AICC ରେ ଆଜ୍ଞା, ନିଜ
ଆପଣ ଅନ୍ୟ ଦଳ କଥା କିଛି କୁହନ୍ତୁ ନାହିଁ।
ଅଭିଷେକ, ଆପଣ କୁହନ୍ତୁ। ମୁଁ ଭାବୁଥିଲି ଆଜି କଂଗ୍ରେସ ଯେତେବେଳେ ପରାଜୟ ହେଇଛି, ଆପଣଙ୍କୁ ରାଜୋଚିତ ସମ୍ମାନ ଦେବାଟା ରାଜଧର୍ମ, କିନ୍ତୁ ଆପଣମାନେ ସେ ବର୍ଡର ଲାଇନଟା କ୍ରସ୍ କରିଯାଉଛନ୍ତି, ଯାହାଫଳରେ ବାଧ୍ୟ ହେଇକି ମୋତେ କହିବାକୁ ପଡୁଛି।
ନା, border line କେମିତି cross କରୁଛୁ?
ଆପଣ ନିଜ ଆତ୍ମସମୀକ୍ଷା କରିବା ବଦଳରେ ଆଜ୍ଞା, ଆପଣଙ୍କର ଆତ୍ମସମୀକ୍ଷା କରିବା ବଦଳରେ ଆପଣ ଆଜ୍ଞା, ଆପଣ କହିଲେ ଆପଣଙ୍କର ଗୋଟେ ଜାତୀୟ ଦଳ ବୋଲି ଡିଣ୍ଡିମ ପିଟୁଛନ୍ତି, ଆପଣଙ୍କର ଜାତୀୟ ସଭାପତି ନାହାନ୍ତି, ଆପଣଙ୍କର କୋଉଠି କର୍ମୀ ନାହାନ୍ତି?
ଆମେ ବିରୋଧୀ ଦଳ, ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ, ଆପଣଙ୍କୁ ତାର ଉତ୍ତର ରଖନ୍ତୁ। ସିଧାସଳଖ କଥା କିଏ କହିଲା ଜାତୀୟ ସଭାପତି ନାହାନ୍ତି? ଆପଣଙ୍କ ତାହେଲେ ମୁଁ ଆଶ୍ଚର୍ଯ୍ୟ ହେବି।
କିଏ ଅଛନ୍ତି ଆଜ୍ଞା? ଆଜ୍ଞା, ଆପଣଙ୍କ ମାଧ୍ୟମରେ ଜ୍ୟୋତି ବାବୁ ପଚାରୁଛି।
ତାହେଲେ ସୋନିଆ ଗାନ୍ଧୀ କିଏ ତାହେଲେ? ଆପଣ ଯଦି ଏତିକି ଆପଣ ଜ୍ଞାନ ରଖିନାହାନ୍ତି, ଆପଣ ଯଦି ଏତିକି ଜ୍ଞାନ ରଖିନାହାନ୍ତି, ମୁଁ ଆଉ କଣ ତାହେଲେ ଆପଣଙ୍କୁ ଆଉ ଉତ୍ତର ଦେବି ୟାର?
ଜ୍ୟୋତି ବାବୁ କିଏ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନାଇଁ ଆଜ୍ଞା, ଆମେ କେହି ବି ଜାଣିନାହାନ୍ତି। ଆଜ୍ଞା, କନକ ଟିଭିର ଦର୍ଶକ ଆଗରେ କୁହନ୍ତୁ, ଏଆଇସିସି ର ବର୍ତ୍ତମାନ ଜାତୀୟ ସଭାପତି କିଏ ଅଛନ୍ତି?
ସୋନିଆ ଗାନ୍ଧୀ ଆମର ପ୍ରେସିଡେଣ୍ଟ, ଏତିକି ଯଦି ଆପଣଙ୍କୁ ଜଣା ନାହିଁ, ଆଉ ମୁଁ ଆଉ କଣ କହିବି?
ଆପଣଙ୍କର ଅଛନ୍ତି, ସିଏ ବର୍ତ୍ତମାନ ଇଣ୍ଟରିମ୍ ନା ସିଏ ସଭାପତି?
ଆପଣ ଶୁଣନ୍ତୁ, ଆପଣ ସେ ଯୋଉ ଇଣ୍ଟେରିମ୍, ଆପଣ ନନ୍ ଇଣ୍ଟେରିମ୍ ସେଗୁଡ଼ା କୁହନ୍ତୁ ନାହିଁ।
ଆଜ୍ଞା, ଶୁଣନ୍ତୁ ଅଭିଷେକ ବାବୁ, ଆପଣ ଆଜ୍ଞା ହାସ୍ୟାସ୍ପଦ, ଆପଣଙ୍କୁ ଦୁଃଖ ଲାଗିଥାଇପାରେ,
ଆମ ଦଳର ସଭାପତି ସିଏ,
କିନ୍ତୁ
କିନ୍ତୁ
ଆପଣ ଦଳର ସଭାପତି
କଂଗ୍ରେସର
ଶୁଣନ୍ତୁ, ଶୁଣନ୍ତୁ।
ସିଏ, ଆପଣ ନିଜେ କୁହନ୍ତୁ ଆପଣଙ୍କ ଦଳ ପରିସ୍ଥିତି କଣ?
ହାଇକମାଣ୍ଡ ସୋନିଆ ଗାନ୍ଧୀ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଆସେ, ଗାନ୍ଧୀ ପରିବାରରୁ ନିର୍ଦ୍ଦେଶ ଆସେ, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଏ।
ଆଜ୍ଞା, କୁହନ୍ତୁନି ଆଜ୍ଞା, ହଁ ଆଜ୍ଞା, ସେଇ ପରିବାର ଆଜ୍ଞା।
ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆସେ, ଏଠି କାର୍ଯ୍ୟକାରୀ ହୁଏ।
ଆଜ୍ଞା ଶୁଣନ୍ତୁ ଜ୍ୟୋତି ବାବୁ, ଯେତେବେଳେ ଆମେ କହୁଛେ ଜାତୀୟ କଂଗ୍ରେସ ନିଜକୁ ଆତ୍ମସମୀକ୍ଷା କରିବା ବଦଳରେ ଆପଣଙ୍କୁ ଯେତେବେଳେ ଅଯଥା ମୁଁ ସମୟ ନଷ୍ଟ ଏଇଥିପାଇଁ କରିବାକୁ ଚାହୁଁନାହିଁ, ଯେହେତୁ
କିନ୍ତୁ ଆପଣ ଆମେ ଅନେକ ସମୟରେ ଦେଖିଛୁ ଯେ ବିଜୁ ଜନତା ଦଳକୁ ଆମେ ବିରୋଧୀ ଶୂନ୍ୟ କରିବା ପାଇଁ ଯାଉଛୁ।
ନାଇଁ, ବିରୋଧୀ ଶୂନ୍ୟ, ବିରୋଧୀ ଦଳ ଯୋଉ ଭଳିଆ ଭୂମିକା କରୁଛନ୍ତି ସେମାନେ ନିଜେ ଶୂନ୍ୟ ହେଉଛନ୍ତି। ଆମେ ଆରମ୍ଭରୁ କହୁଛୁ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କର୍ମୀ କଠୋର ପରିଶ୍ରମ କରୁଛନ୍ତି, କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି ଏବଂ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶକୁ ଆମେ ଅନୁପାଳନ କରୁଛୁ।
ଅଭିଷେକ ବାବୁ,
ଏବଂ
ନା, ମୁଁ ୟାର ଉତ୍ତର ରଖିବା ପାଇଁ
ବିରୋଧୀ ଶୂନ୍ୟର କଥା।
ଯୋଉ ଜାଗାରେ କିଛି ଭୁଲ ରହିଲା,
ଚାହେଁ। ଆପଣ କୋଉ ଜିନିଷ ପାଇଁ କଠିନ ପରିଶ୍ରମ କରୁଛନ୍ତି? ଛୋଟ ଛୁଆଟି ଜନ୍ମ ହେଲେ ତା ମୁଣ୍ଡରେ 25,000 ଟଙ୍କାର ଋଣ ଭାର, ତା ପାଇଁ କଠିନ ପରିଶ୍ରମ କରୁଛନ୍ତି।
ଆଜ୍ଞା, ଅଭିଷେକ ବାବୁ, ହାସ୍ୟାସ୍ପଦ କଥା କହୁଛନ୍ତି ଆପଣ।
ଆପଣ ମହିଳାମାନେ ସୁରକ୍ଷିତ ନାହାନ୍ତି, ତା ପାଇଁ କଠିନ ପରିଶ୍ରମ କରୁଛନ୍ତି।
ଆଜ୍ଞା, ଆଜି ମୁଁ ଯେତେ ଭାବୁଛି କହିବିନି।
ଯୁବକମାନଙ୍କ ପାଇଁ ଚାକିରି ନାହିଁ, ତା ପାଇଁ କଠିନ ପରିଶ୍ରମ କରୁଛନ୍ତି।
ଆଜ୍ଞା, ଏଇ ଯୋଉ ଆଜ୍ଞା, ଆପଣ ଯୋଉ ଭଳିଆ କଥା କହୁଛନ୍ତି, ମୁଁ ଭାବୁଛି କହିବିନି, କିନ୍ତୁ ଆପଣ ବାଧ୍ୟ କରାଉଛନ୍ତି।
ଆପଣ କଣ ପାଇଁ କଠିନ ପରିଶ୍ରମ କରୁଛନ୍ତି? ନା ନା, ଆପଣ ଶୁଣନ୍ତୁ, ଆପଣ ମ୍ୟାଣ୍ଡେଟର ଯୋଉ ହାୱାରେ ଉଡୁଛନ୍ତି, ଆପଣ ସେ ହାୱାରେ ଉଡନ୍ତୁ ନାହିଁ।
ଆଜ୍ଞା, ଋଣ ଭାର ଆରମ୍ଭ କିଏ କରିଥିଲା? କଂଗ୍ରେସ ଦଳ ଦୁର୍ନୀତିର ଗନ୍ତାଘର, ଏମର୍ଜେନ୍ସି ଆପଣ କରିଥିଲେ, ଦୁର୍ନୀତିର ଗନ୍ତାଘର ଆପଣ।
ଓଡ଼ିଶାକୁ ଏକ ନମ୍ବର କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିବାର କିଛି ଅବକାଶ ନାହିଁ ଏଠି।
ଆଜ୍ଞା, କଂଗ୍ରେସ କହିବ ଦୁର୍ନୀତି କଥା ଶୈତାନର ବେଦ ପାଠ। ଆଜ୍ଞା, କଂଗ୍ରେସ ଦଳ ଏହା ନ କହୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ଆଲିବାବା 40 ଚୋର, ଆପଣ ଦଳରେ ଯାହା ଚାଲିଛି ଭଗବାନ ହିଁ ବଞ୍ଚେଇବେ ଓଡ଼ିଶାକୁ, ଭଗବାନ ହିଁ ବଞ୍ଚେଇବେ ଓଡ଼ିଶାକୁ, ଶ୍ରୀ ମହାପ୍ରଭୁ ଜଗନ୍ନାଥ ହିଁ ବଞ୍ଚେଇ ପାରିବେ ଓଡ଼ିଶାକୁ।
କଂଗ୍ରେସ ଦଳକୁ ଆଜ୍ଞା ଯେତେବେଳେ ଜନତା ବିଶ୍ୱାସକୁ ନେଉନାହାନ୍ତି, ଆମେ ତାଙ୍କୁ ଉତ୍ତର ଦେବାର କାରଣ ନାହିଁ। ଜନତା ଯେତେବେଳେ ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଆମେ କାହିଁକି ଉତ୍ତର ଦେବୁ?
ଆପଣ ଯାହା କରୁଛନ୍ତି, ଆପଣ ମହାପ୍ରଭୁ ଜଗନ୍ନାଥକୁ ବି ଛାଡ଼ିଲେ ନାହିଁ।
କଂଗ୍ରେସକୁ ଆଜ୍ଞା ଯେତେବେଳେ ଜନତା ବିଶ୍ୱାସକୁ ନେଉନାହାନ୍ତି, ଆମେ କାହିଁକି ରହୁ?
ଆପଣଙ୍କ ଦଳ ଯୋଉ ଦିନ ସରକାର ଯିବ, ମନେ ରଖନ୍ତୁ, ଯୋଉ ଦିନ ସରକାର ଯିବ ରାଜନୀତିରୁ ଲୋପ ପାଇଯିବ ଆପଣଙ୍କ ଦଳ, ଚିହ୍ନ ବର୍ଣ୍ଣ ରହିବନି ଆପଣଙ୍କ ଦଳର।
କଂଗ୍ରେସ ଆଜ୍ଞା ୟା ପରେ ଆପଣ ଯୋଉ ଟିଭି ଷ୍ଟୁଡିଓକୁ ଆସୁଛନ୍ତି ସେଟା ବି ବନ୍ଦ ହବ। କଂଗ୍ରେସ ଆଜ୍ଞା ନିଶ୍ଚିନ୍ନ ହବ, ନିଶ୍ଚିନ୍ନ ହେଇସାରିଲେଣି ଆଜ୍ଞା, ହବ ଦେଖନ୍ତୁ ଆଜ୍ଞା।
ନିଶ୍ଚିହ୍ନ କଂଗ୍ରେସ ଦଳ ହେଇନି କି ହବନି। ଆପଣଙ୍କ ଦଳ, ଆପଣ ଦଳ 24 ବର୍ଷର ଦଳ, ଆପଣ କଣ କହିବେ କଂଗ୍ରେସ ବିଷୟରେ 135 ବର୍ଷ ଦଳ ବିଷୟରେ?
ଆଉ ତାପରେ ବି ଯଦି ବାହାସ୍ଫୋଟ ମାରିବେ ଅଭିଷେକ ବାବୁ ଭଳିଆ ନେତା ଯୁକ୍ତି କରନ୍ତୁ ଆଜ୍ଞା। ଆପଣଙ୍କୁ ଯଦି ଆଜ୍ଞା ଦେଖ, ସେଇ ତ ଆପଣ ଯୋଉ ଧୋଇ ଶୁଖେଇ ପିଉଛନ୍ତି ସେଇଟା ଆଜ୍ଞା ବହୁତ ଦିନ ନୁହଁ ଆଜ୍ଞା।
ଆପଣଙ୍କର 24 ବର୍ଷର ଦଳ, ଆପଣ କଂଗ୍ରେସ 135 ବର୍ଷ ଦଳ ବିଷୟରେ କହିବେ? ଦୟା କରିକି ଆପଣ ଉତ୍ତର ରଖନ୍ତୁ, ନବୀନ ପଟ୍ଟନାୟକ ପରେ କଣ ଯୋଉ ନାଁକୁ ନେଇକି
ଆଜ୍ଞା, କିଏ ଆଜ୍ଞା ଏଇଭଳିଆ ବାଚାଳାମି ପ୍ରଶ୍ନର
ଓକେ, କିନ୍ତୁ ଅନେକ
ବିକୁଛନ୍ତି ଆପଣ?
ଉତ୍ତର ରଖିବା ଉଚିତ ନୁହଁ ଆଜ୍ଞା।
ସମୟରେ ଅଭିଷେକ ବାବୁ ଆମେ ଦେଖିଛୁ ବିଜୁ ଜନତା ଦଳର ହାଇକମାଣ୍ଡ କୁହନ୍ତି ଯେ
ଆପଣଙ୍କ ଭଳିଆ ଯୋଉ ବାଚାଳାମି ପ୍ରଶ୍ନର ଉତ୍ତର ରଖାଯାଏନି,
ଆପଣ
ଓଡ଼ିଶାବାସୀ ନିର୍ଣ୍ଣୟ କରିବେ।
ସେଇଟା ଆଜ୍ଞା ପାଗଳର
ଓଡ଼ିଶାର ସ୍ୱାର୍ଥ ପାଇଁ ନାହାନ୍ତି,
ଓକେ ଓକେ ଓକେ, ଏବେ ଟିକେ
ପ୍ରଳାପ, ପାଗଳର ପ୍ରଳାପ ଆଜ୍ଞା ଏଇଭଳିଆ ପ୍ରଶ୍ନ,
ନିଜ ପକେଟ କଥା କହୁଛନ୍ତି ଆପଣ।
ଛୋଟ ବ୍ରେକ୍, ଓକେ।
ଏଇଭଳିଆ ପ୍ରଶ୍ନ।